ନମସ୍କାର। ଆଜି ଗୋଟେ ନୂଆ ଟିପ୍ସ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଶା କରୁଛି ମୋ ଟିପ୍ସଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି। ଆମର ଲେଡ଼ିଜ୍ମାନଙ୍କର ମ୍ୟାକ୍ସିମମ୍ ଟାଇମ୍ ରୋଷେଇ ଘରେ କଟିଯାଏ। ବେଶୀ ଟାଇମ୍ଟା ୱେଷ୍ଟ ହୁଏ ଅଦା, ପିଆଜ, ରସୁଣ ଏସବୁ ମସଲା ବନେଇବାରେ। ତେଣୁ ଆମେ ଯଦି ସପ୍ତାହେ ପାଇଁ ଗୋଟେ ଘଣ୍ଟା ଟାଇମ୍ ଦେବା, ତାହେଲେ ସପ୍ତାହକ ଯାକର ଟାଇମ୍ଟାକୁ ବଞ୍ଚେଇ ପାରିବା। କେମିତି ବଞ୍ଚେଇବା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
ଏଠି ମୁଁ ମୋ ଅନୁସାରେ ଶୁଖିଲା ଲଙ୍କା, ରସୁଣ, ପିଆଜ, ଅଦା ଏବଂ ଟମାଟୋ ନେଇଛି। ପରିବାରର ସାଇଜ୍ ଅନୁସାରେ ଏହାର କ୍ୱାଣ୍ଟିଟିକୁ ଆମେ କମ୍ ବେଶୀ କରିପାରିବା। ଆଉ ମନେ ରଖିବା ଯେ ଗ୍ରାଇଣ୍ଡିଙ୍ଗ କଲାବେଳେ ମିନିମମ୍ ପାଣି ୟୁଜ୍ କରିବା। ରସୁଣ ଏବଂ ପିଆଜ, ଟମାଟୋରେ ତ ପାଣି ଦରକାର ନାହିଁ, କିନ୍ତୁ ଅଦା ଏବଂ ଶୁଖିଲା ଲଙ୍କା ପାଇଁ ଯେତେ କମ୍ ପାଣି ହେବ ସେତେ କମ୍ ୟୁଜ୍ କରିବା, ଯଦ୍ୱାରା ଆମ ମସଲା ଫ୍ରେଶ୍ ରହିବ ଏବଂ ଭଲ ରହିବ। ଏଇଠି ଭଲ ଭାବରେ ପ୍ଲେନ୍ କରି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ କ'ଣ କଲି, ଅଳ୍ପ ସାମାନ୍ୟ ଲୁଣ, ଏକଦମ 2 ଚୁଟକି ବା 3 ଚୁଟକି ଲୁଣ ସବୁଥିରେ ଆମେ ଦେବା। ଲୁଣ ଦେଲେ ମସଲାର କଲର୍ ଚେଞ୍ଜ ହେବନି, କଲର୍ ସେଇଭଳି ଭାବରେ ରହିବ। ଆପଣ 4 ଦିନ, 5 ଦିନ, ଯେତେ ଦିନ ରଖନ୍ତୁ, କଲର୍ ଠିକ୍ ସେଇଭଳି ଭାବରେ ରହିବ। ତାପରେ ଯଦି ଆପଣ ଆମ ପାଖରେ ଅଲିଭ୍ ଅଏଲ୍ ଅଛି, ଅଲିଭ୍ ଅଏଲ୍ ଦେବା, ନହେଲେ ଯେକୌଣସି ଭେଜିଟେବୁଲ୍ ଅଏଲ୍ରୁ ହାଫ୍ ହାଫ୍ ଚାମଚ, ବଡ଼ ଚାମଚ ଥିଲେ ହାଫ୍ ଚାମଚ, ଛୋଟ ଚାମଚ ଥିଲେ ପୁରା ଫୁଲ୍ ଚାମଚ ଦେବା। ଆଉ ଏଇ ମସଲାରେ ଆମେ ହ୍ୱାଇଟ୍ ଭିନେଗାର ୟୁଜ୍ କରିବା। ହ୍ୱାଇଟ୍ ଭିନେଗାରରୁ ଗୋଟେ ଗୋଟେ ଚାମଚ ଦେବା। ଏଇଟା ହେଉଛି ମେନ୍ ପ୍ରିଜର୍ଭେଟିଭ୍, ଯଦ୍ୱାରା ଆମର ମସଲା ଏକଦମ ଫ୍ରେଶ୍ ରହିବ। ଗୋଟେ ସପ୍ତାହ ବା 4 ଦିନ, 5 ଦିନ, ଯେତେ ଦିନ ରଖନ୍ତୁ, ପୁରା ଫ୍ରେଶ୍ ରହିବ। ଏବେ ଖରା ଦିନ ଆସିଗଲାଣି, ଆମେ ୟାକୁ ବେଶୀ ଦିନ ଷ୍ଟୋର୍ କରିବା ନାହିଁ। 3-4 ଦିନ ପାଇଁ କରି ମସଲା ରଖିଲେ ଭଲ ହେବ। ତାପରେ କ'ଣ କରିବା, ଆକୁ ଏମିତି ଛୋଟ ଛୋଟ ପ୍ଲାଷ୍ଟିକ୍ ଡବା ଯଦି ଥିବ, ପ୍ଲାଷ୍ଟିକ୍ ଟିଫିନ୍, ଏହାକୁ ଏୟାର ଟାଇଟ୍ ଡବାରେ ଏମିତି କଣ୍ଟେନରରେ ଭର୍ତ୍ତି କରିଦେବା। ଭର୍ତ୍ତି କରିଦେଇ ଫ୍ରିଜ୍ରେ ଷ୍ଟୋର୍ କରିଦେବା। ଫ୍ରିଜ୍ର ଟେମ୍ପରେଚର୍ ତ ଏବେ ମ୍ୟାକ୍ସିମମ୍ ପ୍ରାୟ ରହୁଥିବ, ତେଣୁ ଫ୍ରିଜ୍ରେ ରଖିଦେଲେ 3-4 ଦିନ ଆପଣ ଆରାମସେ ଏହାକୁ ବ୍ୟବହାର କରିପାରିବେ। ଆଉ ଥରେ କହି ରଖୁଛି, ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ସାମାନ୍ୟ ଲୁଣ, ଅଧା ଚାମଚ ତେଲ ଏବଂ ଗୋଟେ ଚାମଚ ଭିନେଗାର ଦେଇ ଗୋଳାଇ ଗୋଳାଇ ଫ୍ରିଜ୍ରେ ରଖିବା। ସାମାନ୍ୟ ହେଲେ ମଧ୍ୟ ଏଇ ଟିପ୍ସଟି ସବୁ ଗୃହିଣୀଙ୍କ ପାଇଁ ନିଶ୍ଚୟ କାମରେ ଲାଗିବ ବୋଲିକା ମୁଁ ଆଶା କରୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।